ଲୋକ କିନ୍ତୁ ଖୁସି ଅଛନ୍ତି। ଲୋକେ ଯିଏକି ମାନେ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶିବା, ତାଙ୍କର ଅଭିଯୋଗ ଶୁଣାଇବା, ଏ ସୁବିଧା ମିଳୁନଥିଲା। 2 ବର୍ଷ ଆମ ସରକାର ଆସିଲା ପରଠାରୁ କ୍ରମାଗତ ଭାବେ ନିରବଚ୍ଛିନ୍ନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଚାଲୁଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ରହୁଛନ୍ତି, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି। ଆଜି ତ ମୋ ସାମ୍ନାରେ ଜଣେ କହିଲେ ଯେ ଆମେ ତ ଏତିକି କଥା କହିପାରୁନଥିଲୁ ଏବଂ ମୁଁ ଗୋଟେ ଗତ ଥର ଦେଖାଦେଲି, ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲେ। ବିଭାଗୀୟ ମନ୍ତ୍ରୀ ୟୁଡି ମିନିଷ୍ଟରଙ୍କର କଥା ଉଦାହରଣ ଉଲ୍ଲେଖ କରୁଥିଲେ, ସଙ୍ଗେ ସଙ୍ଗେ କହିଲେ ଦୀର୍ଘ ଦିନ ପଡ଼ି ରହିଥିବା ବ୍ରହ୍ମପୁର ମ୍ୟୁନିସିପାଲିଟିର କଥାଟା ସମାଧାନ ହେଇପାରିଲା, ଖୁସି ତ ବ୍ୟକ୍ତ କଲେ। ବହୁତ ଯେଉଁମାନେ ଅଭିଯୋଗକାରୀମାନେ କେବଳ ଅଭିଯୋଗ କରିବାକୁ ଆସୁନାହାନ୍ତି, ନିଜର କଥା, ମନର କଥା, ଅସୁବିଧାକୁ ଆସିକିରି ମୁଖ୍ୟମନ୍ତ୍ରୀ ସାମ୍ନାରେ ରଖୁଛନ୍ତି ଏବଂ ଆଶା କରୁଛନ୍ତି ଯେଉଁଭଳି ଭାବେ ସେମାନଙ୍କର ସୁବିଧା ହେଇପାରିବ, ସେମାନଙ୍କର ଅଭିଯୋଗ ଶୁଣିକିରି ତାଙ୍କର କାମ ହାସଲ ହେଇପାରିବ ଏବଂ ହାସଲ ବି ହେଉଛି। ଲୋକେ ଅଭିଯୋଗକାରୀମାନେ ଖୁସି ବ୍ୟକ୍ତ କରୁଛନ୍ତି ମଧ୍ୟ ଏବଂ ଏଭଳିଆ ଚାଲିଲେ କ୍ରମାଗତ ଭାବେ ଚାଲିଥାଉ। ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ଗହଣରେ ଏଭଳିଆ ଅଭିଯୋଗ ପ୍ରକୋଷ୍ଠରେ ହାଜର କରି ଲୋକଙ୍କର ଗୁହାରି ଶୁଣନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ନ୍ୟାୟ ପାଆନ୍ତୁ।